ଏସ୍ଏନ୍ ନ୍ୟୁଜ୍ ଓଡ଼ିଆକୁ ଆପଣମାନଙ୍କୁ ସ୍ୱାଗତ। ଏବେ ରାଜନୀତିର ଗୋଟେ ବଡ଼ ଖବର। ମୁହାଁମୁହିଁ ହେଲେ ବିଜେପି ବିଜେଡି, ଶୁଭିଲା ଜୟ ଶ୍ରୀରାମ, ଜୟ ଜଗନ୍ନାଥ। ଆସନ୍ତୁ ପୁରା ଖବରକୁ ଯିବା। ନାମାଙ୍କନ ଦାଖଲ ବେଳେ ମୁହାଁମୁହିଁ ହେଲେ ବିଜେପି ଓ ବିଜେଡି କର୍ମୀ। ଉଭୟଙ୍କ ଭିତରେ ହେଲା ଠେଲାପେଲା, ଆଉ ଜୟ ଶ୍ରୀରାମ, ଜୟ ଜଗନ୍ନାଥ, ମୋଦି ମୋଦି ଓ ନବୀନ ନବୀନ ନାରାରେ କମ୍ପିଲା ପୁରୀ ଜିଲ୍ଲାପାଳଙ୍କ କ୍ୟାମ୍ପସ। ସ୍ଥିତି ଅଣାୟତ୍ତ ହେବା ପୂର୍ବରୁ ପୁରୀ ଏସ୍ପି ପହଞ୍ଚି ଉଭୟ ପକ୍ଷଙ୍କୁ ଗଣ୍ଡଗୋଳରୁ ନିବର୍ତ୍ତାଇଥିଲେ। ଆଜି ଅପରାହ୍ନରେ ବିଜେପି ଲୋକସଭା ପ୍ରାର୍ଥୀ ସମ୍ବିତ ପାତ୍ର ଦାଖଲ କରିବା ପାଇଁ ଆସିଥିଲେ। ସାଥିରେ ଥିଲେ ନିଜ ସମର୍ଥକଙ୍କ। ଶ୍ରୀ ପାତ୍ର ଜିଲ୍ଲାପାଳଙ୍କ ପାଖରେ ନିଜର ନାମାଙ୍କନ ପତ୍ର ଦାଖଲ କରୁଥିଲେ। ଆଉ ନିଜ ସମର୍ଥକଙ୍କ ବାହାରେ ଛିଡ଼ା ହୋଇଥିଲେ। ଠିକ୍ ସେହି ସମୟରେ ନିଜ ସମର୍ଥକଙ୍କୁ ଧରି ଜିଲ୍ଲାପାଳଙ୍କ ଅଫିସ କ୍ୟାମ୍ପସରେ ପଶିଥିଲେ ସତ୍ୟବାଦୀ ବିଧାୟକ ପ୍ରାର୍ଥୀ ସଞ୍ଜୟ ଦାସବର୍ମା। ସେ ପୁରୀ ଏଡିଏମ୍ ଅଫିସରେ ନାମାଙ୍କନ ପତ୍ର ଦାଖଲ କରିଥିଲେ। ଦୁଇ ନେତା ନାମାଙ୍କନ ପତ୍ର ଦାଖଲ କରିବା ପାଇଁ ଅଫିସ ଭିତରକୁ ଗଲା ପରେ ସମର୍ଥକଙ୍କ ଭିତରେ ଆରମ୍ଭ ହୋଇଥିଲା ନାରାବାଜି। ସମ୍ବିତ ପାତ୍ରଙ୍କ ସମର୍ଥକ କହିଲେ ଜୟ ଶ୍ରୀରାମ, ଜୟ ଶ୍ରୀରାମ, ମୋଦି ମୋଦି। ସେପଟେ ସଞ୍ଜୟ ଦାସବର୍ମାଙ୍କ ସମର୍ଥକ କହିଲେ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ନବୀନ ନବୀନ। ଖାଲି ନାରାରେ କମ୍ପିଲା ପରିବେଶ। ଉଭୟ ପକ୍ଷରେ ମଧ୍ୟରେ ଠେଲାପେଲା ଆରମ୍ଭ ହୋଇଯାଇଥିଲା। ଘଟଣାସ୍ଥଳରେ ମୁତୟନ ହୋଇଥିବା ପୁଲିସ କର୍ମଚାରୀ ଦୁଇ ନେତାଙ୍କ କର୍ମୀଙ୍କୁ ଆୟତ୍ତ କରିପାରି ନଥିଲେ। ଜିଲ୍ଲାପାଳ କ୍ୟାମ୍ପସ ରଣକ୍ଷେତ୍ର ପାଲଟିବା ପୂର୍ବରୁ ଗୋଟିଏ ପ୍ଲାଟୁନ୍ ପୋଲିସ ଫୋର୍ସ ଧରି ପହଞ୍ଚିଥିଲେ ପୁରୀ ଏସ୍ପି ପିନାକୀ ମିଶ୍ର। ଦୁଇ ନେତାଙ୍କ ସମର୍ଥକଙ୍କୁ ଦୁଇ ପାର୍ଶ୍ୱକୁ ଆଡ଼େଇ ଠେଲାପେଲାରୁ ନିବର୍ତ୍ତାଇଥିଲେ। ଯାହାଫଳରେ ଗୋଟିଏ ବଡ଼ ଧରଣର ଗଣ୍ଡଗୋଳ ହେବାକୁ ଏଡ଼ାଇ ଦିଆଯାଇ ପାରିଥିଲା। ସୁରକ୍ଷା ଦୃଷ୍ଟିରୁ ଏବେ 5 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ କରାଯାଇଥିଲା।